ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ଚାଲାଣକାରୀ। 10 କେଜି ଓଜନର ଦୁଇଟି ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ସେମାନଙ୍କର ଓଜନ ପ୍ରାୟ 7 କେଜି ଏବଂ 3 କେଜି ରହିଥିବା ଜଣାପଡ଼ିଛି। ସୋନପୁର ବନ ବିଭାଗ ସହାୟତାରେ ଦୁଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏସଟିଏଫ୍। ନଛିପୁରା ଏବଂ ସୋନପୁର ମୁଖ୍ୟ ରାସ୍ତାରେ ବଜ୍ରକାପ୍ତା ଢିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ଏସଟିଏଫ୍ ଟିମ୍।
15/5/2023ରେ ଆମେ ଖବର ପାଇଲୁ ଯେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବ ବଜ୍ରକାପ୍ତାର ସୋନପୁର ଜିଲ୍ଲାର ଲଛିପୁର ଥାନା ଅଣ୍ଡରରେ। ତେଣୁ ଆମର ଗୋଟେ ଟିମ୍ ସୋନପୁର ଫରେଷ୍ଟ ଅଫିସିଆଲଙ୍କ ସହିତ ସେ ଜାଗା ରେଡ଼୍ କରିଥିଲେ। ରେଡ଼୍ କରିବାରୁ ଆମେ ସେ ଦୁଇ ଜଣଙ୍କୁ ଧରା ପଡ଼ିଥିଲେ। ତାଙ୍କ ନାଁ ହେଉଛି ବେଦବ୍ୟାସ ଧରୁଆ ଏବଂ ନବଦୀପ ଧରୁଆ। ସେମାନେ ଗୋଟେ ଅଖା ବ୍ୟାଗ୍ ଧରିଥିଲେ। ସେ ଅଖା ବ୍ୟାଗ୍ର ଦୁଇଟି ଜୀବନ୍ତ ବଜ୍ରକାପ୍ତା, ଯାହାର ଗୋଟେର ଓଜନ 7 କେଜି, 7 କେଜି ଏବଂ ଗୋଟେ 3 କେଜି, ଦୁଇଟା ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାହେଇଛି। ସେମାନେ ତାର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ସେ ଦୁଇ ଜଣ ଗିରଫ କରାଯାଇଛି ଏବଂ ଜୀବନ୍ତ ବଜ୍ରକାପ୍ତାକୁ ଏବଂ ସେ ଲୋକମାନଙ୍କୁ ଆମେ ସୋନପୁର ବନ ବିଭାଗ ହସ୍ତାନ୍ତର କରିଛୁ ଏବଂ ଏଥିରେ ବନ ବିଭାଗ କେସ୍ କରିଛି ଏବଂ ତାଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନରେ କେସ୍ ହେଇଛି। ସେମାନେ ଆଜି ତାକୁ କୋର୍ଟ ଚାଲାଣ କରୁଛନ୍ତି।